ସେ ସାଇଡ୍ରୁ ବସବ। ଅମର ଆଜ୍ଞା, ଇଆଡୁ ଟିକେ। ର ର ର।
ଏଇଟା?
ନାଇଁ, ଏଇଟା ନେବେ।
ଏଇଟା ତ?
ହଁ।
ଭଉଣୀ, ତମେ କୋଉଟା ନବ? ଏଇଟା ନବ କି ଏଇଟା ନବ?
ଛୋଟ ହ୍ୱିଲ୍ ଚେୟାର।
ଭଉଣୀ, କେମିତି ଲାଗୁଛି ଆଜି ତମକୁ?
ବହୁତ ଭଲ ଲାଗୁଛି।
ତ ଏଇଟା ତମେ ଆପ୍ଲାଏ କରିଥିଲ ଏଇ ସାଇକେଲ ଲାଗି?
ହଁ।
ଇ ଦିନରେ?
ତମର ନାଁ ଟିକେ କହ, ତମର।
ତମର ନାଁ କାଣା?
ନାଁ ଆର୍ ଗାଁ।
ମୋ ନାଁ ଅନିତା।
ଗାଁ କେନ୍ ଗାଁ?
ଡୁଙ୍ଗରିପଡ଼ା।
ଡୁଙ୍ଗରିପଡ଼ା।
ସାତମୌଜା।
ସାତମୌଜାର। ଆଚ୍ଛା, ହଉ, ଠିକ ଅଛି। ତମେ ଆଜି ଖୁସି ତ?
ହଁ।
କହ ତ।
ଆଜ୍ଞା, ମୋ ନାଁ ଝସକେତ ରଣା, ଢେକୁନକୋପା, ମନପୁର ପଞ୍ଚାୟତ, ମଦନପୁର ରାମପୁର, ଜିଲ୍ଲା କଳାହାଣ୍ଡି।
ତ ଆଜି ଯେନ୍ ଇମନକେ ଯେନ୍ ଦିଆଗଲା ସାଇକେଲ, ତମେ ଆଉ କାଣା ତମର ଅଛି କି ଦାବି ଇମନ କଲେ?
ଆଜ୍ଞା, ମୋର ଦାବି ହଉଛି ସରକାର କେ ଏତିକି ଯେ ଇମନକେ ଯେନ୍ 700 500 ଟଙ୍କା ଯେନ୍ ଦରମା ଦିଆଯାଉଛି, ଗୋଟେ ସବଳ ଗୋଟେ ମାସକେ 10,000 ଟଙ୍କା ଇନକମ୍ କରିପାରୁଛେ।
ଠିକ ଅଛି।
ହେଲେ ଇ ଯେନ୍ ଆମର ବିକଳାଙ୍ଗ ମାନେ ବହୁତ ବୁଝି ଅଛି। ହେଲେ ଇମନକେ ସରକାର 5000 ଟଙ୍କା ଦରମା ମାସେ ମାସେ 5000 ଟଙ୍କା ଦେଲେ ଇମନ ତାର ଲାଇଫ ଟାଇମ୍ କିଛି କରିପାରତେ। ଏତିକି ମତେ ସରକାର ଅନୁରୋଧ।
ତମେ କିଛି ଲେଖିକରି ଦେଇଛ କି ତାଙ୍କ ବିକଳାଙ୍ଗ ମାନଙ୍କର ଲାଗି?
ହଁ?
କାକେ ଲେଖିକରି ଦେଇଛ ତମେ?
ନାଇଁ, ନେଇ କରି ନାଇଁ ଦେବା। ଏଇଟା କହୁଛି, ମୁଁ ସରକାରকে ଅନୁରୋଧ କରୁଛି।
ଠିକ ଅଛି। ତ 5000 ଟଙ୍କା ଦେଲେ ସେମାନକେ ମାସିକ ସେମାନେ କିଛି ଗୋଟେ ଉପକୃତ ହେବେ।
କିଛି ଉପକୃତ ହେଇପାରତେ।
ଓକେ, ଠିକ ଅଛି।
10,000, 500 700 ଟଙ୍କା ଦେଲେ ତାଙ୍କର ଖର୍ଚ୍ଚ କିଛି ନେଇ ହେଇପାରୁଛେ। ତ ଆଗକେ ବଢବା ଲାଗି ହେଲେ 5000 ଟଙ୍କା ଦେଲେ କିଛି ଗୋଟେ ସେମାନେ କରିପାରିବେ ତାଙ୍କର ଲାଇଫ ଟାଇମ୍ ଲାଗି।
ଆଚ୍ଛା, ଠିକ ଅଛି, ଧନ୍ୟବାଦ। ତ ତମର ବାବୁ ଯେନ୍ ଆଜି ପାଇଲା ସାଇକେଲ ଗୋଟେ, ତମେ କାଣା ଅନୁଭବ କରୁଛ?
ଆଜ୍ଞା, ଇନେ ମୋର କିଛି ଏଇଟା ନାଇଁ ନା ସାର୍।
କିଛି ନାଇଁ?
ଏବେ ମୁଇଁ ଗୋଟେ ଛୁଆର ଲାଗି ମାନେ ସକାଳୁ ସନ୍ଧ୍ୟା ମତେ ଟାଇମ୍ ଦେବାକୁ ପଡୁଛି ସାର୍ ମତେ।
ନାଇଁ, ଠିକ। ତ ତାର ଲାଗି ଆଉ କାଣା ତମେ ଆଶା କରୁଛ ସରକାରଠୁ?
ଆଶା ବୋଲେ ସାର୍, ଏବେ ମୁଇଁ ଯେନ୍ କାମ କରବାର ଗୋଟେ କରିଯିବା କଥା, ସେ କାମଟା ନାଇଁ କରିପାରୁଛେ। ତାର ଲାଗି ମୋର ପରିବାରର ଜଣେ ଲୋକ ନିହାତି ରହିବାକୁ ପଡୁଛି।
ତ କାଣା କାଣା ଆଶା କରୁଛ ତମେ ବା ତମ ବାବୁ ଲାଗି?
କାଣା, ସରକାର ତ ଯାହା ଦଉଛନ୍ ଦଉଛନ୍, କିନ୍ତୁ ଆମେ ଏବେ ଯେନ୍ ଗୋଟେ ଛୁଆର ପିଛା ସକାଳୁ ସନ୍ଧ୍ୟା ମତେ ଟାଇମ୍ ଦଉଛୁଁ, ତ କମ୍ ସେ କମ୍ ଏଇ ହିସାବରେ ଆମେ ସରକାର ଯଦି ବୁଝିକିରି କିଛି ଗୋଟେ।
ମୋ ନାଁ, ମୁଁ ହେଉଛି ହଳଧର ମେହେର, ବିଆରଟି, ମରାମପୁର ବ୍ଲକ। ଆଉ ମୁଇଁ 2012ରୁ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ଲାଗି ମୋତେ ଏଇନା ସରକାର ନିଯୁକ୍ତି କରିଛନ୍ତି।
ଆଜି ଯେନ୍ ଦିବସଟା, ଆପଣ କେମିତି ଅର୍ଗାନାଇଜ କଲେ, କାଣା କାଣା ଆଜି ଟିକେ କହିବେ ସେ ବିଷୟରେ?
ଏଟା ହେଉଛି ଆମର ବିଶ୍ୱ ଭିନ୍ନକ୍ଷମ ଦିବସ, 3 ଡିସେମ୍ବର 2000ଟା 2020, ଯୋଉଟାକି ପ୍ରତ୍ୟେକ ଡିସେମ୍ବର 2003ରେ ପାଳନ କରାଯାଏସି ବିଶ୍ୱରେ।
ସାର୍।
ଆର୍ ମୋର ଏଇ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କର ପାଇଁ ମୁଇଁ ଯେହେତୁ ଭଗବାନ ମୋତେ ଜନ୍ମ କରିଛନ୍ ଏମାନଙ୍କର ସେବା କରବାର୍ ଲାଗି, ତେଣୁ ଆମେ ପାହାଡ଼ ଉପର ଗଳି କନ୍ଦି ସବୁନକୁ ଯାଇକି ଏମାନଙ୍କୁ କେନ୍ତାକିରି ସେବାରୁ ବଞ୍ଚିତ ନାଇଁ ହେବେ, କୌଣସି ପ୍ରାପ୍ୟରୁ ବଞ୍ଚିତ ନାଇଁ ହେବେ, ସେଥିର୍ଲାଗି ମୁଇଁ ମୋର ଜୀବନକୁ ଉତ୍ସର୍ଗିତ କରିଦେଇଛି।
ଆଉ କିଏ କିଏ ସାହାଯ୍ୟ କରିଛନ୍ତି ଆପଣଙ୍କୁ?
ମୋ ସାଙ୍ଗେ ଆଉ ଜଣେ ମୋର ବ୍ୟାଟି ବନ୍ଧୁ ଅଛନ୍ ସୁଦର୍ଶନ ସାହୁ, ଆଉ ଜଣେ ଆଇଭି ଅଛନ୍ ଅମରଦୀପ। ଆଉ ଆମକୁ ବହୁତ କୋଅପରେଟ୍ କରୁଛନ୍ ମରାମପୁର ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କର ସମସ୍ତ କର୍ମକର୍ତ୍ତା।